କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ ଅନ୍ତର୍ଗତ ଜଙ୍ଗଲରେ ହାତୀପଲଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଲୋକଙ୍କ ଫସଲ ନଷ୍ଟ କରିଛନ୍ତି ହାତୀପଲ। ବନ ବିଭାଗର 10 ଜଣିଆ ଟିମ୍ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା କାମରେ ନିୟୋଜିତ ଅଛନ୍ତି। ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ବନ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ସୂଚନା ଅନୁସାରେ ଏହି 18 ଟିକିଆ ହାତୀପଲ ବୈତରଣୀ ନଦୀ ପାର ହୋଇ ଯୋଡ଼ାରେ ପହଞ୍ଚିଛନ୍ତି। ଗାଁର ଟୁନିଆ ମାଝୀ, କିତୁ ମାଝୀ, ପୂର୍ଣ୍ଣ ନାୟକଙ୍କ ଘର ଭାଙ୍ଗିଛନ୍ତି ହାତୀପଲ। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।